ଦୁଇ ବରିଷ୍ଠ ବିଜେପି ନେତାଙ୍କୁ ବିଜେଡିର ଟାର୍ଗେଟ। ହତୋତ୍ସାହ ହୋଇ ଦୁଇ ପ୍ରମୁଖ ବିଜେପି ନେତାଙ୍କୁ ବଦନାମ କରୁଛି ବିଜେଡି। ଜଣେ ହେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଆଉ ଜଣେ ସାଂସଦ ଜୁଏଲ ଓରାମ। ଦୁଇ ନେତାଙ୍କ ବିରୋଧରେ କାହିଁକି ଲାଗିଛି ବିଜେଡି? ବିଜେଡି ହାତରୁ ଖସିଯିବକି ମୟୂରଭଞ୍ଜ ଓ ସୁନ୍ଦରଗଡ଼? ଭୟରେ ଲୋକ ଲଗାଇ ମାମଲା କରୁଛି। ସୁଚିନ୍ତିତ ଷଡ଼ଯନ୍ତ୍ର କରି ସେ ଦୁହିଁଙ୍କୁ ଫସାଯାଉଥିବା ଅଭିଯୋଗ କରିଛି ବିଜେପି। ଏବେ ଦୁଇ ନେତା ଦିଲ୍ଲୀରେ। କିଛିଦିନ ପରେ ପଞ୍ଚାୟତ ନିର୍ବାଚନ। କାଳେ ଦୁଇ ନେତା ପ୍ରଚାର କଲେ ଆଉ କିଛି ଖେଳ କରିପାରିବନି ବିଜେଡି, ସେଥିପାଇଁ ସୁଚିନ୍ତିତ ଯୋଜନା କରୁଛି। ତାଙ୍କ ଯୋଜନା କାମ ଦେବନି, ଆମେ ଏହି ଜିଲ୍ଲାରେ ଜିତି ସାରିଲୁଣି।
ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ ହତୋତ୍ସାହିତ ହେଇଯାଇଛି। କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଲାଗୁଛି ଯେ ଆମେ ଓଡ଼ିଶାବାସୀଙ୍କୁ ଠକିଛୁ, ଆଉ ଓଡ଼ିଶାବାସୀ ସେ କଥା ଜାଣିସାରିଲେଣି। ତେଣୁ ଯେଉଁ ଜାଗାରେ ଆଜି ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି ସେଠି ଦ୍ୱିତୀୟ ଥର ସରକାର କରିବାକୁ ଯାଉଛି, ଆପଣ ଜାଣିଛନ୍ତି କେଉଁଭଳି ଭାବରେ ସେମାନେ କିଣା ବିକାରେ ଆରମ୍ଭ କରିଥିଲେ, ଏବଂ ସୁନ୍ଦରଗଡ଼ରେ ମଧ୍ୟ ସରକାର ହେବାକୁ ଯାଉଛି। ତେଣୁ ଦୁଇଟି ଜାଗାରେ ଯେହେତୁ ସରକାର ହେବାକୁ ଯାଉଛି, ତେଣୁ ବିଧିବଦ୍ଧ ଭାବରେ ଯୋଜନାବଦ୍ଧ ଭାବରେ ଆମ ନେତାମାନଙ୍କୁ ବଦନାମ କରିବା ପାଇଁ ଏ ଯୋଜନା କରାଯାଇଛି। ଏହାର କୌଣସି ଫଳ ଲୋକମାନଙ୍କ ଉପରେ ପଡ଼ିବନି, ଲୋକମାନେ ବୁଝି ସାରିଛନ୍ତି, ଲୋକମାନେ ତାର ଉଚିତ ଜବାବ ଦେବେ।
ଅନ୍ୟପଟେ ବିଜେଡି କହୁଛି ସାମ୍ବିଧାନିକ ପଦପଦବୀରେ ରହି ଆଇନକୁ ନିଜ ହାତକୁ ନେବା ଦୁର୍ଭାଗ୍ୟଜନକ। ଦୁଇ ନେତା ଆଇନକୁ ସମ୍ମାନ ଦିଅନ୍ତୁ, ତଦନ୍ତରେ ସହଯୋଗ କରନ୍ତୁ।
ଯିଏ ଖରାପ କାମ କରିଛି ଆଇନ ତା ବାଟରେ ଯିବ। ମୁଁ ଭାବୁଛି ସମ୍ବିଧାନକୁ ସମ୍ମାନ ଦେଇ ଯେତେବେଳେ ସେ ଦୁଇ ଜଣ ଯାକ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସମ୍ବିଧାନକୁ ସମ୍ମାନ ଦିଅନ୍ତୁ ଏବଂ ସମ୍ବିଧାନକୁ ସମ୍ମାନ ଦେଇକି ଆଇନ କି ଯେତେବେଳେ ଯାହା ଇନକ୍ୱାରି ହେଉଛି ତାକୁ ସହଯୋଗ କରନ୍ତୁ ଇନକ୍ୱାରିରେ, ତାଙ୍କର ଏଇଟା ବଡ଼ପଣ ହେବ।
କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁରେ ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗ ଥିବାବେଳେ ସାଂସଦ ଜୁଏଲ ଓରାମଙ୍କ ନାଁରେ ଜଣେ ମହିଳାଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଯାହାର ଅନୁଧ୍ୟାନ କରୁଛି ପୋଲିସ। କିନ୍ତୁ ସାଂସଦ ଜୁଏଲ ଓରାମଙ୍କୁ ହାଇକୋର୍ଟରୁ ଆଗୁଆ ଜାମିନ ମିଳିସାରିଛି। ବିଜେଡି ଏମିତି ରଣନୀତି କରିଛି ଯେ ଏହି ଦୁଇ ନେତା ପ୍ରଚାର ମଇଦାନକୁ ଓହ୍ଲାଇବା ବେଳକୁ ବୋଧହୁଏ ସେ ଅଞ୍ଚଳରେ ନିର୍ବାଚନ ଶେଷ ହୋଇଯିବନି ତ। Bureau report, Odisha reporter.